ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ବିଶ୍ୱ ମାତୃଭାଷା ଦିବସରେ ସମସ୍ତ ବିଶ୍ୱବାସୀଙ୍କୁ ଅଭିନନ୍ଦନ ଜଣାଉଛି ମୁଁ କାରୁବାକି। ଆଜି ଫେବୃଆରୀ 21 ତାରିଖ ସମଗ୍ର ବିଶ୍ୱରେ ବିଶ୍ୱ ମାତୃଭାଷା ଦିବସ ଭାବେ ପାଳନ କରାଯାଉଛି। ଭାଷା କହିଲେ ଅର୍ଥଯୁକ୍ତ ଉଚ୍ଚାରିତ ଶବ୍ଦ। ପୁଣି ମାତୃଭାଷା ହେଉଛି ମାଆର ଭାଷା, ଜନ୍ମ ମାଟିର ଭାଷା, ଜନ୍ମଭୂମିର ଭାଷା। ବିଶ୍ୱରେ ସାଂସ୍କୃତିକ ବିଭେଦତା ସତ୍ତ୍ୱେ ବିଭିନ୍ନ ଭାଷାର ଉନ୍ନତି, ବିକାଶ, ମାତୃଭାଷା ପ୍ରତି ଜାଗରଣ ବା ସଚେତନତା ଉଦ୍ଦେଶ୍ୟରେ ତଥା ବିଶ୍ୱରେ ସମସ୍ତ ଭାଷାର ମହତ୍ତ୍ୱ ପ୍ରକାଶିତ ପାଇଁ ଏହି ଦିନକୁ ପାଳନ କରାଯାଏ। ଭାଷା କେବଳ ମନର ଭାବ ବ୍ୟକ୍ତ ନୁହେଁ, ଦେଶ ଓ ବିଦେଶରେ ସମନ୍ୱୟ ସ୍ଥାପନ, ଭାବ, ସମ୍ବାଦ, ଶିକ୍ଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର ସହ ସମସ୍ୟାର ସମାଧାନ, ବନ୍ଧୁତ୍ୱ ସ୍ଥାପିତ କରିଥାଏ। ସଂଯୁକ୍ତ ରାଷ୍ଟ୍ର ଅନୁସାରେ ବିଶ୍ୱରେ ସର୍ବମୋଟ ପ୍ରାୟ 6900 ଭାଷା କୁହାଯାଏ। ଏହା ମଧ୍ୟରୁ 90% ଭାଷା କହିବାର ସଂଖ୍ୟା 1 ଲକ୍ଷରୁ କମ୍। ଦୁନିଆର ଜନସଂଖ୍ୟାର 60% ଲୋକ 30ଟି ପ୍ରମୁଖ ଭାଷା କୁହନ୍ତି। ସବୁଠାରୁ ଅଧିକ ବ୍ୟବହୃତ ଭାଷା ହେଉଛି ଜାପାନୀ, ଇଂରାଜୀ, ରୁଷୀ, ବାଂଲା, ପର୍ତ୍ତୁଗାଲ, ଆରବୀ, ପଞ୍ଜାବୀ, ମାଡ୍ରାସୀ, ହିନ୍ଦୀ, ସ୍ପେନିଶ ଇତ୍ୟାଦି। ହିନ୍ଦୀ ଦୁନିଆର ତୃତୀୟ ସବୁଠାରୁ ଅଧିକ କୁହାଯାଉଥିବା ଭାଷା, ଯାହା ଆମ ଦେଶର ରାଷ୍ଟ୍ରଭାଷା ଅଟେ। ଭାରତ କଥା ବିଚାର କଲେ ଭାରତରେ 29ଟି ଭାଷାକୁ କହୁଥିବା ଲୋକଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ। ଭାରତରେ 7ଟି ଭାଷା କହୁଥିବା ଲୋକଙ୍କ ସଂଖ୍ୟା ଲକ୍ଷାଧିକ। ଏମିତି ମଧ୍ୟ 122ଟି ଭାଷା ଅଛି, ଯାହାକୁ କହୁଥିବା ଲୋକଙ୍କ ସଂଖ୍ୟା 10,000ରୁ ଅଧିକ ବୋଲି ଭାଷାବିତ୍ଙ୍କ ମତ। ଆସନ୍ତୁ ଫେରି ଆସିବା ଆମ ମାତୃଭାଷା ଓଡ଼ିଆ ପାଖକୁ। ଉତ୍କଳ ହେଉଛି କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଐଶ୍ୱର୍ଯ୍ୟର ଭୂମି। ଦୁବରୁ ଦାରୁ ଯାଏ, ଦାରୁରୁ ଦାରୁ ବ୍ରହ୍ମ ଯାଏ, ଆଖି ପାହେନା ଏହାର ପରିଭାଷା। ଆମ ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଗୋଷ୍ଠୀର ଅନ୍ତର୍ଗତ। ଆର୍ଯ୍ୟମାନେ ଭାରତବର୍ଷକୁ ଆସିଲା ପରେ ଭାରତରେ ଆର୍ଯ୍ୟ ଭାଷା ପ୍ରଚଳିତ ହେଲା ବୋଲି ଭାଷାବିତ୍ଙ୍କ ମନ୍ତବ୍ୟ। ଓଡ଼ିଆ ଭାଷାର ସ୍ୱତନ୍ତ୍ରତା, ମୌଳିକତା ଓ ଲିପିବଦ୍ଧ ପ୍ରାଚୀନ ଇତିହାସ ତଥା ସଂସ୍କୃତି ଐତିହ୍ୟ ରହିଛି। ଯୁଗ ଯୁଗ ଧରି ଏହାର ପ୍ରାଚୀନ ସାହିତ୍ୟ ଓ ଗ୍ରନ୍ଥ ରଚନାର ପରମ୍ପରା ମହତ୍ତ୍ୱପୂର୍ଣ୍ଣ। ଅନ୍ୟ କୌଣସି ଭାଷା ଦ୍ୱାରା ପ୍ରଭାବିତ ନ ହୋଇ ନିଜର ମୌଳିକ ସୃଷ୍ଟି ପାଇଁ ହେଉ ଅବା ଆଧୁନିକ ଭାଷାଠାରୁ ସ୍ୱତନ୍ତ୍ର ଓ ବୈଶିଷ୍ଟ୍ୟପୂର୍ଣ୍ଣ ହୋଇଥିବାରୁ ଆଜି ଆମ ମାତୃଭାଷା ତାମିଲ, କନ୍ନଡ଼, ତେଲୁଗୁ, ମାଲାୟାଲମ ପରେ 2014 ମସିହା ମାର୍ଚ୍ଚ 11ରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମାତୃଭାଷା ପ୍ରତି ମଣିଷର ଶ୍ରଦ୍ଧା ଓ ଆଗ୍ରହର ରହିଛି ଏକାନ୍ତ ଆବଶ୍ୟକତା। ଗଣତନ୍ତ୍ରର ମୂଳ ଉତ୍ସ ଶିକ୍ଷା। ମାତୃଭାଷା ଦ୍ୱାରା ରାଜନୈତିକ ଓ ସାମାଜିକ ସଚେତନତା ସୃଷ୍ଟି କରାଯାଏ। ପ୍ରତ୍ୟେକ ମଣିଷ ନିଜ ମାତୃଭାଷାରେ ସହଜରେ ଶିକ୍ଷିତ ହୋଇପାରେ। ତେଣୁ ଗାନ୍ଧିଜୀ ଏହାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ କହୁଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଶାସନ ବ୍ୟବସ୍ଥା ତଥା ଯୋଜନା ବିକାଶ ସବୁ କ୍ଷେତ୍ରରେ ମାତୃଭାଷାର ବଳିଷ୍ଠ ମାଧ୍ୟମ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସତରେ ଯେଉଁ ଜାତିର ମାତୃଭାଷା ଉନ୍ନତ, ସେ ଜାତି ବିଶ୍ୱରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥାଏ। ସବୁ ଜ୍ଞାନକୁ ମାତୃଭାଷାର ମୂଳ ସ୍ରୋତ କୁହାଯାଇଛି। ଆଜି ଦୁନିଆରେ 40 ବର୍ଷ ଭିତରେ 4000 ଭାଷା ପ୍ରତି ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ଭାଷାବିତ୍ଙ୍କ ମତ। 1961 ଜନଗଣନାରେ 1652 ଭାଷା ଭାରତରେ କୁହାଯାଉଥିଲା। 1365 ଭାଷାର କ୍ଷେତ୍ରୀୟ ଆଧାର ଭିନ୍ନ ଭିନ୍ନ। ତେଣୁ ମାତୃଭାଷା ପ୍ରତି ସଚେତନ ହେବାକୁ ପଡ଼ିବ। ବିଶ୍ୱ ମାତୃଭାଷା ଦିବସର ମହତ୍ତ୍ୱ ବୁଝିବାକୁ ପଡ଼ିବ। ଆଜି ମଧୁସୂଦନଙ୍କ ଉକ୍ତିକୁ ମନେ ପକାଇବାକୁ ହେବ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଆଜିର ଦିନରେ ସଭା ସମିତି, ସଙ୍ଗୀତ, ପ୍ରବନ୍ଧ, ଚିତ୍ରାଙ୍କନ, ସ୍ଲୋଗାନ ଆଦି ପ୍ରତିଯୋଗିତାରେ ଆମର କର୍ତ୍ତବ୍ୟବୋଧ ସୀମିତ ନ ହେଉ। ଆମକୁ ପ୍ରତିଜ୍ଞା ନେବାକୁ ହେବ, ଜାଗ୍ରତ ହୋଇ ସଚେତନତା ପରିବ୍ୟାପ୍ତ କରିବାକୁ ହେବ, ଯଦ୍ୱାରା ସମଗ୍ର ପୃଥିବୀର ଭାଷା ବଞ୍ଚି ରହିବା ସହ ତା ଭିତରେ ରହିଥିବା ସଂସ୍କୃତି, କଳା, ସାହିତ୍ୟ, ଶିକ୍ଷା, ପରମ୍ପରା, ଐତିହ୍ୟର ଆଦାନ ପ୍ରଦାନ ହୋଇ ବସୁଧୈବ କୁଟୁମ୍ବକମ୍ ଭାବରେ ବିଶ୍ୱ ହେବ ମହାନ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ।